2 ବର୍ଷ ତଳେ ଆଜିର ଦିନରେ ଓଡ଼ିଶା ରାଜନୈତିକ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଥିଲା। 24 ବର୍ଷର ବିଜେଡି ସରକାର ବିଧିବଦ୍ଧ ଭାବେ ବିଦାୟ ନେଇଥିଲା। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୋହନ ଏବଂ ତାଙ୍କ କ୍ୟାବିନେଟ୍ ଶପଥ ନେଇ ନୂଆ ସରକାର ଆରମ୍ଭ କରିଥିଲା ତାଙ୍କ ଇନିଂସ। ପ୍ରଥମ ଦିନରେ କ୍ୟାବିନେଟ୍ରେ ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚର୍ଚ୍ଚା ସୃଷ୍ଟି କରିଥିଲେ ମୋହନ ମାଝୀ। ପରବର୍ତ୍ତୀ ସମୟରେ 2 ବର୍ଷ ଭିତରେ ଆହୁରି ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ହିସାବ କିତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ସରକାରକୁ ପୂରଣ ହୋଇଛି 2 ବର୍ଷ। ଦଳ ଏବଂ ସରକାର ତରଫରୁ ସାରା ରାଜ୍ୟରେ ମାରାଥନ କାର୍ଯ୍ୟକ୍ରମ କରାଯାଉଛି। ଗଲା 2 ବର୍ଷରେ ସରକାର ରାଜ୍ୟବାସୀଙ୍କ ପାଇଁ କ'ଣ କରିଛନ୍ତି, ଜନସାଧାରଣଙ୍କ ହିତରେ କେଉଁ ସବୁ ଯୋଜନା କାର୍ଯ୍ୟକାରୀ କରାଯାଇଛି, ସେସବୁ ବିଷୟରେ ଫର୍ଦ୍ଦ ଫର୍ଦ୍ଦର ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଗତ 2 ବର୍ଷରେ ଦୁର୍ନୀତି ଭ୍ରଷ୍ଟାଚାର ଉପରେ ଜିରୋ ଟଲେରାନ୍ସର ନୀତି ଆପଣାଇଛନ୍ତି ମୋହନ ସରକାର। ଭିଜିଲାନ୍ସକୁ ସରକାର ଖୋଲା ହାତରେ ଛାଡ଼ିଛନ୍ତି। ପଞ୍ଚାୟତ ଅଫିସରୁ ନେଇ ଲୋକସଭା ଭବନ ଯାଏ କେଉଁ ବି ଦୁର୍ନୀତିଖୋର ଅଧିକାରୀଙ୍କୁ ଛଡ଼ାଯାଉନାହିଁ। ସେହିପରି ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ବିଜେପି ସରକାର ଦଣ୍ଡବିଧାନ ହାର ବୃଦ୍ଧି ପାଇଛି। ପୂର୍ବ ସରକାରରେ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସୁଯୋଗ ମିଳୁନଥିବା ବେଳେ ଏବେ କିନ୍ତୁ ସ୍ଥିତି ବଦଳିଛି। ଏ କଥା ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗରେ କହିଛନ୍ତି, ସଫଳତାର ଫର୍ଦ୍ଦ ରଖିଛନ୍ତି ଏବଂ ବର୍ଷ ପୂର୍ତ୍ତିର ବଡ଼ ମଧ୍ୟ ଭେଟି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ମାରାଥନ କାର୍ଯ୍ୟକ୍ରମ କରାଗଲା ଯେ ମୁଖ୍ୟମନ୍ତ୍ରୀ ପ୍ରଥମେ ଲୋକସଭା ଭବନରେ ଆସିଲେ ଏବଂ ସାମ୍ବାଦିକ ସମ୍ମିଳନୀ କଲେ। ଏଇ 2 ବର୍ଷ ଭିତରେ ସରକାର କେତେ ସଫଳତା ପାଇଛନ୍ତି, ଆଇନ ଶୃଙ୍ଖଳାକୁ ନେଇ ଯେତେବେଳେ ବିରୋଧୀ ସରକାରକୁ ଘେରୁଛନ୍ତି ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅପରାଧୀଙ୍କୁ ଛଡ଼ାଯାଇ ନାହିଁ, ଦୁର୍ନୀତି ଉପରେ କେମିତି ପ୍ରହାର କରାଯାଇଛି ଏ କଥା କହିଛନ୍ତି। ଆଉ ସରକାର କି ପ୍ରକାରର ପଦକ୍ଷେପ ନେଇଛନ୍ତି, କ'ଣ ଉପଲବ୍ଧ ପାଇଛି ଡବଲ ଇଞ୍ଜିନ୍ ସରକାର, ତାର ଗୋଟି ଗୋଟି ହିସାବ ମଧ୍ୟ ରଖିଛନ୍ତି ଆଜି ମୋହନ ମାଝୀ। ଆଉ ତାପରେ ପରେ ମାରାଥନ କାର୍ଯ୍ୟକ୍ରମ, ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି, ଉଦ୍ଘାଟନ କରିଛନ୍ତି ଏବଂ ରାଜଧାନୀବାସୀଙ୍କ ପାଇଁ ଅନେକ ମଧ୍ୟ ଭେଟି ରଖିଛନ୍ତି। ଆଉ ତା ଭିତରେ ସବୁଠୁ ବଡ଼ କଥା ଯେ ଆଉ କିଛି ସମୟ ଭିତରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ରହିଛି। ଏ ବୈଠକରେ ମଧ୍ୟ ବଡ଼ ନିଷ୍ପତ୍ତି ହୋଇପାରେ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆଉ କିଛି ସମୟ ଭିତରେ ବଡ଼ ବୈଠକ ବସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଯେ ମୁଁ ପୁରା ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି ଯେ ବାସ୍ତବରେ ମୋହନ ମାଝୀ କ'ଣ କହିଥିଲେ, କେଉଁ ପଏଣ୍ଟକୁ ନେଇ ଆଡ୍ରେସ୍ କରିଥିଲେ, ଯେ କ'ଣ ସଫଳତା ପାଇଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବି। ତାପରେ ପୁରା ହିସାବ କିତାବ କରିବା ଯେ ମୋହନ ମାଝୀଙ୍କର ଏଇ 2 ବର୍ଷ ଶାସନ ଭିତରେ କେତେ ସଫଳତା ପାଇଛନ୍ତି, କ'ଣ ଉପଲବ୍ଧି ଥିଲା, ଆଉ କେଉଁ କ୍ଷେତ୍ର ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଉ ଆହ୍ୱାନମୂଳକ ରହିଛି, ସେ ବିଷୟରେ ଚର୍ଚ୍ଚା କରିବା।
ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। ଯେଉଁମାନଙ୍କର ବୟସ 80 ବର୍ଷ ହେଉଛି ପାର ହେଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ ହିସାବରେ ମଧ୍ୟ 80% ପାର ହେଇଛନ୍ତି ବା ଅଧିକ ଅଛନ୍ତି, ସେମାନଙ୍କୁ ଆମେ 3500 ଟଙ୍କା ନିଶ୍ଚିତ ଭାବରେ ଦେଇ ସାରିଛୁ। ଯେତେବେଳେ ନୀତି ଆୟୋଗ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ମାନନୀୟ ସୀତାରମଣଜୀଙ୍କର ସାଙ୍ଗରେ ଭେଟ ହେଇଥିଲା, ସାକ୍ଷାତକାରରେ ସେ ସ୍ୱତନ୍ତ୍ର ଭାବରେ ମନେ ପକାଉଥିଲେ ଭୁବନେଶ୍ୱରରେ ମଧ୍ୟ ସେଇଭଳି ଭାବରେ ଏକ ସ୍ୱତନ୍ତ୍ର ଏ ଯେଉଁ ସ୍ମାର୍ଟ ସିଟି ସହିତ କିଭଳି ଭାବରେ ଏହାର ବିକଶିତ କରାଯିବ ଗ୍ରେଟର ଭୁବନେଶ୍ୱରକୁ ସେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଏ କଥାକୁ ସେ ମୋ ପାଖରେ କଥା ରଖିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ତର୍ଜଳ ଗୃହ ଯୋଜନାରେ ଆଗାମୀ ଦିନରେ 35 ଲକ୍ଷ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ ଏବଂ ସେଥିମଧ୍ୟରୁ ଅଧିକାଂଶ ଯେଉଁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିବ ତାହା କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଫେଜ୍ ଅନୁସାରେ ପ୍ରତ୍ୟେକ ବର୍ଷ ଏଣିକି ପାଖାପାଖି 10 ଲକ୍ଷ ଗୃହ ଆସିବାର ସଂକେତ କେନ୍ଦ୍ର ସରକାର ଆମକୁ ପ୍ରଦାନ କରିଛନ୍ତି।
ଯେ ମୋହନ ମାଝୀ କେତେ ସଫଳତା ପାଇଛନ୍ତି, କ'ଣ ଉପଲବ୍ଧି ରହିଛି, ତାର ଗୋଟି ଗୋଟି ହିସାବ ଆଜି ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। ଆଉ ମାରାଥନ କାର୍ଯ୍ୟକ୍ରମ ରହିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଏ 2 ବର୍ଷ ଭିତରେ କେମିତି ଚର୍ଚ୍ଚାରେ ଥିଲେ ଆଉ କ'ଣ ସରକାର ଯୋଜନା ହାତକୁ ନେଇଥିଲେ। 2 ବର୍ଷରେ 121ଟି ନୂଆ ଯୋଜନା ପ୍ରଣୟନ କରିଛନ୍ତି, ଏ ଇନିସିଏଟିଭ୍ କାର୍ଯ୍ୟକାରୀ କରିଥିବା କଥା ମୋହନ ମାଝୀ କହିଛନ୍ତି। ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆଣିବା ଏବଂ 2 ବର୍ଷରେ 20,600 କୋଟି ଟଙ୍କା ଦିଆଯାଇଛି, ଏ କଥା କହିଛନ୍ତି। ଆଉ 1300 କନ୍ୟାକୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ କରିଛନ୍ତି।
23,50,000 ଲକ୍ଷପତି ଦିଦି ସୃଷ୍ଟି କରାଯାଇଥିବା କଥା କହିଛନ୍ତି। 18,83,000 ଚାଷୀଙ୍କଠାରୁ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। 322 ଗୋଦାବରୀଶ ମିଶ୍ର ବିଦ୍ୟାଳୟ କରିଛନ୍ତି ସରକାର। 2 ବର୍ଷରେ ରାଜ୍ୟକୁ 20 ଲକ୍ଷ କୋଟି ଟଙ୍କାର ବଡ଼ ନିବେଶ ଆସିଛି। ଅନେକ ଶିଳ୍ପପତି ଓଡ଼ିଶାକୁ ଆସିଛନ୍ତି। କେଜିରୁ ପିଜି ଯାଏ ଦେୟମୁକ୍ତ ପାଠ୍ୟକ୍ରମ ପାଇଁ ସରକାର ଆଗକୁ ବଢ଼ୁଛନ୍ତି। ଏ କଥା ହିସାବ ରଖିଛନ୍ତି। ଏବଂ ମୋହନ ମାଝୀ ଯେଉଁ ହିସାବ ରଖିଲେ ଆଇନ ଶୃଙ୍ଖଳାକୁ ନେଇ, ଆପଣ ଦେଖୁଥିବେ ଯେ ବିରୋଧୀ ଅନେକ ପ୍ରଶ୍ନ ମଧ୍ୟ ସରକାରକୁ ନେଇ ରଖିଛନ୍ତି, ସରକାରକୁ କାଠଗଡ଼ାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଆଜି ମଧ୍ୟ ତାର ଉତ୍ତର ରଖିଛନ୍ତି ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେ ଅପରାଧୀଙ୍କୁ ସରକାର ଧରିଛନ୍ତି, ଅପରାଧୀଙ୍କୁ ଦଣ୍ଡ ଦେଇଛନ୍ତି, ଦଣ୍ଡ ବିଧାନ ହାର ରାଜ୍ୟରେ ବଢ଼ିଛି। ଏ କଥା ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ କହିଛନ୍ତି। ଆଉ 24 ବର୍ଷରେ କ'ଣ ଥିଲା ଆଉ ଏ 2 ବର୍ଷ ଭିତରେ ସରକାର କେତେ ସଫଳତା ପାଇଛନ୍ତି, ତାର ଗୋଟି ଗୋଟି ହିସାବ ମଧ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ଆଣିବା ପାଇଁ ଚାହିଁବି ଯେ ଆଜିର ଦିନରେ କି ପ୍ରକାରର ଘୋଷଣା କରିଛନ୍ତି ଏବଂ କି ନିଷ୍ପତ୍ତି ନେଇଛନ୍ତି ମୋହନ ମାଝୀ, ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ବଡ଼ ନିଷ୍ପତ୍ତି ରହିଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। କାରଣ ପୂର୍ବରୁ 5 କେଜି ଚାଉଳ ଦିଆଯାଉଥିଲା, ଏବେ ହିତାଧିକାରୀଙ୍କୁ 10 କେଜି ଚାଉଳ ଦିଆଯିବ। ଏବଂ ଭୁବନେଶ୍ୱରରେ 574 କୋଟିର ଜନାଶ୍ରୟ କେନ୍ଦ୍ର ସ୍ଥାପନ କରିବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ପଡ଼ିଛି, କାରଣ ପୂର୍ବରୁ ଘୋଷଣା ହେଇଥିଲା। ତୃତୀୟ ପଏଣ୍ଟ ହେଉଛି ଜୟଦେବ ବିହାର ନନ୍ଦନକାନନ ରୋଡ଼ର ଭିତ୍ତିପ୍ରସ୍ତର ହେଇଛି, ସମ୍ପ୍ରସାରଣ କରାଯିବ, ଓଭରବ୍ରିଜ୍ କରାଯିବ, ଟ୍ରାଫିକ୍ କଞ୍ଜସନକୁ ମଧ୍ୟ ରୋକାଯିବ। ତା ସହିତ ଇନଫୋସିଟି ରାସ୍ତାର ଉଦ୍ଘାଟନ ମଧ୍ୟ କରିଛନ୍ତି। କାରଣ ଏ ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି, ତାର ବିକଳ୍ପ ସରକାର ବାଛିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ର ପ୍ରଦାନର ଶୁଭାରମ୍ଭ ମଧ୍ୟ ଆଜି କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ କେମିତି ସଶକ୍ତ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ସୁଭଦ୍ରା ଶକ୍ତି ସମ୍ବାଦର ଶୁଭାରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ମୁଖ୍ୟମନ୍ତ୍ରୀ ଯେଉଁ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହୋଇଛି, ରାଜ୍ୟରେ ଯେଉଁମାନେ ହିତାଧିକାରୀ ରହିଛନ୍ତି ଏବଂ ଯେଉଁମାନେ ରାସନ କାର୍ଡ଼ ପାଉଛନ୍ତି, ସେମାନେ ଏଣିକି 5 କେଜି ବଦଳରେ 10 କେଜି ଚାଉଳ ସେମାନଙ୍କୁ ଦିଆଯିବ। ସରକାର ନିଷ୍ପତ୍ତି ନେଇଥିଲେ, ପୂର୍ବରୁ କ୍ୟାବିନେଟ୍ ମୋହର ବାଜିଥିଲା, ଆଜି ତାର ବିଧିବଦ୍ଧ ଭାବେ ଲୋକାର୍ପଣ କରିଛନ୍ତି। ଅନେକ ଯୋଜନା ସଂକ୍ରାନ୍ତରେ ରଖିଛନ୍ତି ଯେ ଏ କଥା କହିଛନ୍ତି, ଭତ୍ତା ସଂକ୍ରାନ୍ତରେ ଯେତେବେଳେ ବୃଦ୍ଧ ବୃଦ୍ଧା ଦହଗଞ୍ଜ ହେଉଛନ୍ତି, ଲାଇନରେ ଛିଡ଼ା ହେଉଛନ୍ତି, ପ୍ରଶାସନକୁ ପଚାରୁଛନ୍ତି, ସେ ବାବଦରେ ମୁଖ୍ୟମନ୍ତ୍ରୀ କହିଛନ୍ତି କେନ୍ଦ୍ରର କିଛି ବୈଷୟିକ ତ୍ରୁଟି ରହିଛି, ସେ ବାବଦରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଏବଂ 3 ମାସର ଭତ୍ତା ମଧ୍ୟ ପ୍ରଦାନ କରାଯିବ, ଏ କଥା କହିଛନ୍ତି। ଆଇନ ଶୃଙ୍ଖଳା ନିୟନ୍ତ୍ରଣର କଥା କହିଛନ୍ତି ଏବଂ କେମିତି ସରକାର ଫୋକସ୍ କରିଛନ୍ତି ଗ୍ରାମାଞ୍ଚଳ ବିକାଶ କଥା। 2027 ସୁଦ୍ଧା ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ପାନୀୟ ଜଳ, ବିଦ୍ୟୁତ ସଂଯୋଗୀକରଣ, ରାସ୍ତା ଗମନାଗମନ ଏହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। 2027ର ମଧ୍ୟ ଡେଡଲାଇନ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶକ ବନ୍ଧୁ, ଏସବୁ ଭିତରେ ଆଉ କିଛି ସମୟ ଭିତରେ କ୍ୟାବିନେଟ୍ରେ ବଡ଼ ବୈଠକ ବସିବ। ବୈଠକରେ ସରକାର କିଛି ବଡ଼ ନୀତିଗତ ନିଷ୍ପତ୍ତି ନେଇପାରନ୍ତି, ସେ ବୈଠକ ଉପରେ ମଧ୍ୟ ନଜର ରହିଛି।